ଅଶୋକ ଦାସ ମେମୋରିଆଲ କ୍ରିକେଟ୍ ଇଷ୍ଟକୋଷ୍ଟ ରେଲୱେ ବିଶାଖାପାଟଣା ଚାମ୍ପିୟନ୍। ଜିଲ୍ଲା କ୍ରିକେଟ ଆସୋସିଏସନ ଓ ମେଲବର୍ଣ୍ଣ କ୍ରିକେଟ କ୍ଲବର ମିଳିତ ଉଦ୍ୟମରେ କୁସୁମା ନିକଟସ୍ଥ ଷ୍ଟାଡିୟମରେ ଅଶୋକ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧାକୁ 5 ୱିକେଟରେ ହରାଇ ଇଷ୍ଟକୋଷ୍ଟ ରେଲୱେ ବିଶାଖାପାଟଣା ଚାମ୍ପିୟନ୍। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ, ଜିଲ୍ଲା କ୍ରିକେଟ ଆସୋସିଏସନର ସମ୍ପାଦକ ଜ୍ଞାନଚାନ୍ଦ ଦାସ, ସହସମ୍ପାଦକ ବଟକୃଷ୍ଣ ମହାପାତ୍ର, ଉପସଭାପତି ଅଭୟ ବଲ୍ଲଭ ପଣ୍ଡା ଯୋଗଦେଇ ଉଭୟ ଦଳଙ୍କୁ ପୁରସ୍କୃତ କରିଥିଲେ। ମ୍ୟାନ୍ ଅଫ୍ the match MJS ଆର୍ ପ୍ରସାଦ ପୁରସ୍କୃତ ହୋଇଥିବା ବେଳେ ମ୍ୟାନ୍ ଅଫ୍ the series O best batsman ଭାବେ ବସୱାନ ପୁରସ୍କୃତ ହୋଇଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଫାଇନାଲ ମ୍ୟାଚଟା ଆମର ତ ସେମିଫାଇନାଲ, ଫାଇନାଲ ସବୁବେଳେ ଭଲ ହୁଏ। ଆଜି ଟିକେ ତଥାପି ଭଲ ମ୍ୟାଚ୍ ହେଲା, ମାନେ ଭଲ ୱିକେଟ୍ ନେଲେ। ତାପରେ ଆମର 25 ଓଭର ମ୍ୟାଚ୍ ହେଇଥିଲା, 25 ଓଭର ମ୍ୟାଚ୍ ହେଇଥିଲା। ଆଉ ତେଣୁକରି ଭାଇଜାଗ ରେଲୱେ ପ୍ରଥମେ ବୋଲିଂ କଲା, ବୋଲିଂ କରି ତାଙ୍କୁ 106 ରନ୍ ବଡ଼ ଅଟକେଲା। ସେମାନେ ତାପରେ ଜିତିଗଲେ। ଆଉ 5-6 ଓଭର ଭଳିଆ ଥିଲା, ଆଉ ତାର 6 ୱିକେଟ୍ ବି ନେଇଗଲେ, ଆଉ 4 ୱିକେଟ୍ ସେ ଜିତିଲେ। ଆଉ ପୁରସ୍କାର ଦିଆହେଲା ଆଜ୍ଞା, ଆମର ଯେମିତି ଦିଆଯାଇଥିଲା, ଏଥର ଟିକେ କମିଯାଇଛି, 50,000 ଆଉ 30,000। ତାପରେ ଆମେ ଆସ୍ତେ ଆସ୍ତେ ବଢ଼େଇବୁ ଭଲ। ମୁଖ୍ୟ ଅତିଥି ଥିଲେ ଆମର ଭଣ୍ଡାରୀପୋଖରୀର MLA Sanjeev Mallick, ଆଉ ଆମର ପୂର୍ବତନ ଚେୟାରମ୍ୟାନ୍ ଭବପ୍ରସାଦ ଦାସ, ଆମର ହେଉଛି କ୍ରିକେଟ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ହେଲେ ଇଏ ହେଉଛି ବଟକୃଷ୍ଣ ମହାପାତ୍ର ଏବଂ କ୍ରିକେଟ ଆସୋସିଏସନ ସେକ୍ରେଟାରୀ ହେଲେ ଆମର ଜ୍ଞାନଚାନ୍ଦ ଦାସ, ଆମର ଶ୍ରୀଜୟ ମହାପାତ୍ର। ତାପରେ ସମସ୍ତେ ଆମର ପିଲାମାନେ ସବୁ ଥିଲେ। ଆଉ ଆଠଟି ଟିମ୍ ଭାଗ ନେଇଥିଲେ, ଓଡ଼ିଶା ବି ଚାରୋଟି ଏବଂ ବାହାରୁ ଚାରୋଟି।